ପରିବାରର ଭରଣ ପୋଷଣ ପାଇଁ ଯାଇଥିଲେ ଗୁଜୁରାଟ, କିନ୍ତୁ ଫେରିଲେ ଶବ ହୋଇ। ବଲାଙ୍ଗୀର ସ୍ଥିତ ଡୁଡ଼କା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ନିଜ ପରିବାରକୁ ଦରିଦ୍ର ସୀମାରେଖାଠାରୁ ଉଦ୍ଧାର କରିବା ପାଇଁ ତଥା ପରିବାରର ଭରଣ ପୋଷଣ ପାଇଁ ଦାଦନ ଶ୍ରମିକ ଭାବରେ ଗୁଜୁରାଟକୁ ଯାଇଥିବା ଏକ ଯୁବକଙ୍କ ମୃତ୍ୟୁ ଘଟିଥିବା ଖବର ଆସିବା ପରେ ସମଗ୍ର ଗାଁରେ ଖେଳିଯାଇଛି ଦୁଃଖର ଛାୟା। ମୃତ ଯୁବକ ଗାଁର ଜଣେ ଗରିବ ପରିବାରରୁ ଆସିଥିଲେ। ପରିବାରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସେ ନିଜ ପରିବାରର ଜୀବିକା ନିମନ୍ତେ ଯାଇଥିଲେ ଗୁଜୁରାଟ। ଅଳ୍ପ ବୟସରେ ନିଜ ଘରୁ ପାଦ କାଢ଼ିଥିଲେ କେବଳ ନିଜ ପରିବାରର ସୁଖ ଶାନ୍ତି ପାଇଁ, କିନ୍ତୁ ଅସରନ୍ତି ଦୁଃଖ ନେଇ ଶବ ହୋଇ ଫେରିଲେ ଘରକୁ। ଖବର ଅନୁଯାୟୀ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁ ଘଟିଛି। ଘଟଣା ପଛର କାରଣ ଅସ୍ପଷ୍ଟ ଥିବାବେଳେ ପରିବାରର ଲୋକମାନେ ଅନୁମାନ କରୁଛନ୍ତି ଯେ ମାନସିକ ଓ ଶାରୀରିକ ଚାପ ଫଳରେ ଏହି ଘଟଣା ଘଟିଥାଇପାରେ। ଯୁବକଙ୍କ ମୃତ୍ୟୁ ଖବର ଆସିବା ପରେ ତାଙ୍କର ଶବକୁ ଗାଁକୁ ଅଣାଯିବା ସମୟରେ ପରିବାର ସହ ସମଗ୍ର ଗାଁ ଦୁଃଖରେ ଭାଙ୍ଗି ପଡ଼ିଥିଲା। ପରିବାର ଓ ଗ୍ରାମବାସୀ ଏହାକୁ ଏକ ଦୁଃଖଦ ଘଟଣା ବୋଲି ବର୍ଣ୍ଣନା କରିବା ସହିତ ସରକାରଙ୍କୁ ଦାବି କରିଛନ୍ତି ଯେ ମୃତ ଯୁବକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଓ ସମ୍ବଳ ପ୍ରଦାନ କରି ଉଚିତ ନ୍ୟାୟ ଦିଆଯାଉ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଇଁ ଡୁଡ଼କାସିରା ଗାଁର। ଦେବାଶିଷ ବଢ଼ିଆ।
କେନ୍ ଏଇଟା ଶବ ଫେରିଲା, କାଣା ତମେ ଜାନିଛ?
ଏଇଟା ଗୁଜୁରାଟରୁ ଫେରିଛେ, ସନ୍ଦେହଜନକ ମୃତ୍ୟୁ ହେଇଛେ ଏଇଟା। ଆମେ ତ ଜାଣିନି କାଣା ହେଇଛେ ଯେ। ଗୋଦାନ ଲେବର କାମ କରବାର୍ ଲାଗି ଯାଇଥିଲା, ସେନୁ ତାର ଡେଡ୍ ବଡି ଆଇଛେ ଗାଁକେ ଏଛେନ୍।
ପରିବାରରେ କେତେ ଲୋକ ଅଛନ୍?
ପରିବାରରେ ତାର ଚାରି ଲୋକ ଅଛନ୍, ଭାଇ ଭଉଣୀ ମିଶିକିନା।
କମାବାର ଲୋକ କିଏ ଥିଲେ?
କମାବାର ଲୋକ ସେ ଏକା ଥିଲା। ପ୍ରଶାସନ ଜଣା ଚାହୁଁଛୁ ଆମକେ, ତାର ମାନେ ଯେନ୍କେ ସେ ଯାଇଥିଲା, ସେ କମ୍ପାନୀକେ ଯେନ୍କେ ବି ଯାଇଥିଲା, ଯେନ୍ କେନ୍କେ କାମ କରିଥିଲା, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତାର ଉପରେ କ୍ଷତିପୂରଣ ମିଲୁ, ଯେନ୍ଟା ମିଲବାର କଥା, ଯେନ୍ଟା ସରକାର ଯେତିକି ଚାହିଁବେ। ଆମେ ତ ଗାଁ ଲୋକ ସେଟା ଦାବି କରୁଛୁଁ।
ଆଶିଷ ବଢ଼ିଆ ମୋର୍ ନାଁ। ମୋ ନାଁ ଆଶିଷ ବଢ଼ିଆ, ମୋ ଭାଇ ନା ଦେବାଶିଷ ବଢ଼ିଆ।
କେନ୍ ଗାଁର ତମେ?
ଡୁଡ଼କାସିରା।
ଆଚ୍ଛା, ଭାଇଙ୍କର ଏବେ ଗୁଜୁରାଟରୁ ମୃତଦେହ ଫେରିଛି। କାଣା ହେଇଥିଲା, ବିସ୍ତୀର୍ଣ୍ଣ ସୂଚନା ଟିକେ।
ସେଟା କାଣା ହେଇଛେ ମୁଁ ଜାଣିପାରେ, ଯେନ୍ଟା ନିଜେ ବାହାରକେ ଯାଇଥିଲା, ଦାଦନ ଖଟିବା ସେ ଯାଇଥିଲା, ଯେନ୍ଟା ମୁଁ ସରକାର ତୁମେ କ୍ଷତିପୂରଣ ମୋତେ ଦେବେ ସେଟା।
କାଣା ହେଇଥିଲା, କାହିଁ ଯାଇଥିଲେ, କେନ କାମ କରୁଥିଲେ?
ମାର୍ବଲ କମ୍ପାନୀରେ ମୁରବି ଆଇକନରେ କାମ କରୁଥିଲା ସେ।
କାଁ କାମ କରୁଥିଲେ?
ମାର୍ବଲ କାମ କରୁଥିଲା।
ତାକୁ ବୟସ କେତେ ହଉଥିଲା?
22, 22-23 ବୋଧେ।
କେତେ ବର୍ଷ ହେଲାନ ସେ ଯାଇଥିଲେ ଆଉ ସେନ ଗୁଜୁରାଟରେ କାମ କରୁଥିଲେ?
2-4 ବର୍ଷ ହେଲାନା ଫେରିଥିଲା, 2-4 ବର୍ଷ, 2 ବର୍ଷ ହେଇଛି।
ତାଙ୍କୁ ଇନୁ କିଏ ନେଇକି ଯାଇଥିଲା?
ନନ୍ଦୁ ନେଇଥିଲା।
କିଏ ସେଟା?
ନନ୍ଦୁ ଆମ ଚୁରାପଲ୍ଲୀର।
ସର୍ଦାର ଟିକେ?
ହଁ, ସର୍ଦାର ନାଇଁ, ସେ ସାଙ୍ଗ ହିସାବରେ ଯାଇଥିଲା, ସେ ନେଇଥିଲା।
ତମେ କେନ୍ତା କରି ଜାଣିଲ ମୃତ ଭାଇଙ୍କର ଖବରଟା, ତମେ କେନ୍ତା କରି ସୂଚନା ପାଇଲ?
ଖବରଟା ସାଡ଼େ ଫୋନ କରି କହିଲେ, ଖବରଟା ଏମିତି ଏମିତି ହେଇଛି ବୋଲି କହିଲେ ସେମାନେ।
କାଁ ବୋଲିକିରି କହିଲେ ତମକୁ?
ହସ୍ପିଟାଲ ତାକୁ ନଉଛନ୍, ଭଲ ଦେହ ଭଲ ନାହିଁ ବୋଲିକି କହିଲେ ମତେ। ଆଉ ଏମିତି ଏମିତି କହିଛି କହିଲେ, ଖରାପ ହେଲା ଏମିତି କହିଲେ ମତେ।
ତମକୁ କାଣା ଲାଗୁଛି, ଏଇଟା ସ୍ୱାଭାବିକ ମୃତ୍ୟୁ କି କାଣା ହେଇଛି ବୋଲି ତମେ ଭାବୁଛ?
ନା, କାଣା ତ ହେଇଛେ ସାର୍, ସେଥିରେ ତଦନ୍ତ ଯେନ୍ଟା ତଦନ୍ତ କରୁନ୍, ସେଟା କାଣା ହେଇଛେ କାଣା ନି ସେଟା।
ତଦନ୍ତ ବୋଲି।
ହଁ, ତଦନ୍ତ ହଉ ସେଟା କହୁଛେ ମୁଁ।
ତମେ ପୋଲିସ ଷ୍ଟେସନରେ ଖବର ଦେଲ ନା?
ଖବର ତ ପୁଲିସ ଷ୍ଟେସନ ଦେବାର କେ ଦେଇଦବ ପୁଲିସ।
ଶ୍ରମ ବିଭାଗ ବାଲେ କିଏ ଆଇଲେ ନା ତୁମ ପାଖେ?
ଶ୍ରମ ବିଭାଗ ନାଇଁ।
ହଁ, ପ୍ରଶାସନକୁ କାଣା ଜଣାବାର ଲାଗି ଚାହୁଁଛ?
ପ୍ରଶାସନ ଜଣାବା ପରେ ଯେତେ କ୍ଷତିପୂରଣ ଯେଟା ଆମର ଦାଦନ କରିବା ତାକୁ କ୍ଷତିପୂରଣ ମୋତେ ସେଟା ଦଉ ମତେ।
ଏହି ଦୁଃଖଦ ଘଟଣା ଦାଦନ ଶ୍ରମିକଙ୍କ ଜୀବନର ସଂଘର୍ଷ ଓ ସୁରକ୍ଷା ସମସ୍ୟାକୁ ପୁଣି ଥରେ ଆଲୋଚନାର କେନ୍ଦ୍ରବିନ୍ଦୁ କରିଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।